ଆପଣ ଜାଣନ୍ତି କି ବ୍ରଏଲର କୁକୁଡ଼ା ଖାଇଲେ କେଉଁ ବଡ଼ ରୋଗ ହୁଏ? ଗରମରେ କେଉଁ ଖାଦ୍ୟ ଖାଇଲେ ମୃତ୍ୟୁ ସମ୍ଭାବନା ରହେ? ନିୟମିତ ଦାନ୍ତ ନ ଘଷିଲେ କେଉଁ ରୋଗ ହୁଏ? ଦେହରେ କ'ଣ ବ୍ୟବହାର କଲେ ଝାଳ ବାହାରେ ନା? ପ୍ରିୟ ବନ୍ଧୁ, ଏବେ ଡିଟେଲ୍ସ। ଆଜିର ପ୍ରଥମ ପ୍ରଶ୍ନ, ଗରମରେ ଚିଆ ସିଡ୍ ଖାଇଲେ ଶରୀରରେ କ'ଣ ହୁଏ? ଓଜନ କମେ। ନିୟମିତ ଦାନ୍ତ ନ ଘଷିଲେ ଶରୀରରେ କି ରୋଗ ହୁଏ? କର୍କଟ। ବାଇଗଣ ଫୁଲର ରସ ଖାଇଲେ କେଉଁ ରୋଗ ଦୂର ହୁଏ? Heart attack. କେଉଁ ସମୟରେ ବହି ପଢ଼ିଲେ ଭଲ ମନେ ରହେ? ସକାଳେ ବହି ପଢ଼ିଲେ ଭଲ ମନେ ରହେ। ଆମ ଶରୀରର କେଉଁ ଅଙ୍ଗ ସବୁଠୁ ବଡ଼? ଲିଭର ସବୁଠୁ ବଡ଼। ମାଛର ଅଣ୍ଡା ଖାଇଲେ କେଉଁ ରୋଗ ଦୂର ହୁଏ? ଆନିମିଆ। ଗରମରେ କ'ଣ ବ୍ୟବହାର କଲେ ଝାଳ ହୁଏ ନା? କାକୁଡ଼ି ରସ। ହାର୍ଟ ରୋଗୀଙ୍କ ପାଇଁ କେଉଁ ଖାଦ୍ୟ ବେଶୀ ଉପକାରୀ? ଲହୁଣୀ। ଆମ ଶରୀରର କେଉଁ ଅଙ୍ଗରେ ଏସିଡ୍ ଥାଏ? ପାକସ୍ଥଳୀ। ଗରମରେ ଖାଲି ପେଟରେ କାକୁଡ଼ି ଖାଇଲେ କେଉଁ ରୋଗ ଭଲ ହୁଏ? କିଡ଼ନୀ ପଥର। ଗରମରେ କେଉଁ ଖାଦ୍ୟ ଖାଇଲେ ମୃତ୍ୟୁ ସମ୍ଭାବନା ବଢ଼େ? ଗରମରେ ମଦ ପିଇଲେ ମୃତ୍ୟୁ ସମ୍ଭାବନା ବଢ଼େ। ପ୍ରତିଦିନ 8 ଘଣ୍ଟାରୁ ଅଧିକ ସମୟ ଶୋଇଲେ କେଉଁ ରୋଗ ହୁଏ? ହୃଦରୋଗ। କଞ୍ଚା ହଳଦୀ ସହ କ'ଣ ମିଶାଇ ଖାଇଲେ ପେଟର କୃମି ଦୂର ହୁଏ? ଲୁଣ। କୁକୁର କାମୁଡ଼ିବାର କେତେ ବର୍ଷ ପରେ ବି ମଣିଷ ମୃତ୍ୟୁର ସମ୍ଭାବନା ଥାଏ? 3 ବର୍ଷ। ରାତିରେ ଶୋଇବା ଆଗରୁ କ୍ଷୀର ସହ କ'ଣ ମିଶାଇ ଖାଇଲେ ଦେହର ରଙ୍ଗ ସୁନ୍ଦର ହୁଏ? ରସୁଣ। କେଉଁ ଫଳ ଖାଇଲେ ହଜମ ଶକ୍ତି 2 ଗୁଣ ବଢ଼ିଯାଏ? ଅମୃତଭଣ୍ଡା। ଗୋଟିଏ ଓଟ ପାଣି ନ ପିଇ କେତେ ଦିନ ବଞ୍ଚିପାରେ? 15 ଦିନ ବଞ୍ଚିପାରେ। ପୃଥିବୀର କେଉଁ ଦେଶକୁ ଲୋକେ ବେଶୀ ବୁଲିବାକୁ ଯାଆନ୍ତି? ଫ୍ରାନ୍ସ। ଆଜିକା ସମୟରେ ବେଶୀ ବ୍ରଏଲର କୁକୁଡ଼ା ଖାଇଲେ ଶରୀରରେ କେଉଁ ରୋଗର ସମ୍ଭାବନା ଥାଏ? କର୍କଟ ହେବାର ସମ୍ଭାବନା ଥାଏ। ଖାଦ୍ୟ ପରେ ଉଷୁମ ପାଣି ପିଅନ୍ତି କାହିଁକି? ଖାଦ୍ୟ ଜଲ୍ଦି ହଜମ କରିବାକୁ। କେଉଁ ଭିଟାମିନ୍ ଅଭାବରେ ଆମକୁ ନିଦ ହୁଏ ନା? Vitamin D. କଳା ଓଠ କେମିତି ଗୋଲାପୀ ହୁଏ? ଲେମ୍ବୁ ବ୍ୟବହାର କଲେ ଗୋଲାପୀ ହୁଏ। ପ୍ରତିଦିନ କ'ଣ ଖାଇଲେ ଫୁସଫୁସ ଭଲ ରହେ? ତୁଳସୀ ପତ୍ର ଖାଇଲେ ଫୁସଫୁସ ଭଲ ରହେ। ଲୁଣ ସହ କ'ଣ ଖାଇଲେ ମୁଣ୍ଡ ବ୍ୟଥା କମେ? ଅଦା। ପ୍ରତିଦିନ କେଉଁ ଖାଦ୍ୟ ଖାଇଲେ ମାଂସପେଶୀର ବ୍ୟଥା କମେ? ଅଣ୍ଡା। କେଉଁ ପରିବା ଖାଇଲେ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼େ? ଅମୃତଭଣ୍ଡା। ତରଭୁଜ ଖାଇଲେ କେଉଁ ରୋଗ ହେବାର ସମ୍ଭାବନା କମ୍ ଥାଏ? ହୃଦରୋଗ। ଅତିରିକ୍ତ ସାମୁଦ୍ରିକ ମାଛ ବା ଲୁଣି ମାଛ ଖାଇଲେ ଶରୀରର କେଉଁ ଅଙ୍ଗ କ୍ଷତିଗ୍ରସ୍ତ ହୋଇପାରେ? ତ୍ୱଚା। କେଉଁ ରୋଗୀ ମାଂସ ଖାଇଲେ ରୋଗ 2 ଗୁଣ ବଢ଼ିଯାଏ? ହୃଦରୋଗୀ ଯଦି ମାଂସ ଖାଆନ୍ତି, ବାରମ୍ବାର ଖାଆନ୍ତି, ତେବେ ଏ ରୋଗ 2 ଗୁଣ ବଢ଼ିଯାଏ। ନମସ୍କାର।